Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଯେଉଁ 403ଟି ପୋଷ୍ଟ ବାହାରିଥିଲା, ତ ତା'ର ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ଡିଟେଲ୍ସ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଶୀଘ୍ର ଦେଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ prisonsodisha.gov.inରେ ଆପଣ ପହଞ୍ଚିଗଲା ପରେ ସ୍କ୍ରଲ୍ କରିବେ, ଦେଖିବେ ଏଠି ଆନାଉନ୍ସମେଣ୍ଟ ସବୁ ସ୍କ୍ରଲିଂ ହେଇକି ଲେଖା ଗୁଡ଼ା ଆସିଥିବ। ତ ଏଠି ଆପଣ ଦେଖିବେ "Click here for the download admit card". ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ଏହା ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଆସିବ ଏବଂ ତାପରେ ଲାଷ୍ଟକୁ ସ୍କ୍ରଲ୍ କରିବେ, ଦେଖିବେ ନମ୍ବର ଆଉ ପାସୱାର୍ଡ଼ କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତ ମୁଁ ମୋର ପାସୱାର୍ଡ଼ ଆଉ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ବର୍ତ୍ତମାନ ମୁଁ ଏଠି ଦେଇଦେଉଛି। ଆପଣ ବି ନିଜର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଲଗ୍ଇନ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ସ୍କ୍ରଲ୍ କରିବେ, ଦେଖିବେ ଏଠି ଲେଖା ହେଇଥିବ ପ୍ରିଣ୍ଟ ଆପ୍ଲିକେସନ୍, ତାପରେ ଲେଖା ହେଇଥିବ ଆଡ଼ମିଟ୍ କାର୍ଡ଼। ତ ଆପଣଙ୍କ ସିମ୍ପଲ୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖ ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ଏଇଭଳିଆ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ and save as PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କ PDFଟି ଏଠି ସେଭ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।